ମୌଦି ଗ୍ରାମରେ ୪ ଘର ଭାଙ୍ଗିଲା ଗୋଠଛଡ଼ା ଦନ୍ତା। ଦୀର୍ଘ ଦିନ ହେବ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଉଖୁଣ୍ଡା ସେକ୍ସନରେ ଉତ୍ପାତ ଜାରି ରଖିଛି ଗୋଠଛଡ଼ା ଦନ୍ତା ହାତୀ। ଗତ ରାତି ମୌଦି ଗ୍ରାମରେ ୪ଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଥିବା ଜଣାପଡ଼ିଛି। ବନ ବିଭାଗର ସତର୍କ ଦୃଷ୍ଟି ସତ୍ତ୍ୱେ ବର୍ଦ୍ଧନା ଜଙ୍ଗଲରୁ ବାହାରି ହାତୀଟି ଗାଁ ଭିତରକୁ ପଶି ଆସି ବନ ବିଭାଗର ଉପସ୍ଥିତିରେ ଘର ଭାଙ୍ଗିଥିବା ବେଳେ ଏହାକୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ସୂଚନାଯୋଗ୍ୟ କି ଗତ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏହି ଗୋଠଛଡ଼ା ଦନ୍ତା ହାତୀଟି ଉଖୁଣ୍ଡା ସେକ୍ସନରେ ଉତ୍ପାତ ଜାରି ରଖିଛି। ଗତ ରାତି ମୈଦି ଗ୍ରାମର ଚକ୍ରଧର ସୋରେନ, ଭରତଚନ୍ଦ୍ର ମୁଣ୍ଡା, କରମ ସିଂ ମୁଣ୍ଡା ଓ ସାବିତ୍ରୀ ମୁଣ୍ଡାଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଥିବା ବେଳେ ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି।
ମୋ ନାଁ ହେଉଛି ଭରତଚନ୍ଦ୍ର ମୁଣ୍ଡା। ଆଉ ରାତି 11ଟା ବେଳେ ହାତୀ ଆସି ଆମ ଘର ଭାଙ୍ଗିଦେଲା, ତା ସହିତ ଧାନ ଏକ ମରାଇଥିଲା, ସେଗୁଡ଼ା ସବୁ ଖାଇଦେଲା।
ମୁକେଶ ମୁଣ୍ଡା, ମୁଁ ମୌଦିରୁ କହୁଛି। ମୋ ଘର ହେଉଛି ହାତୀ ଭାଙ୍ଗି ଦେଇଛି, ଧାନ ବି ବହୁତ ଗୁଡ଼ିଏ ଖାଇ ଦେଇଛି। ଆଉ ସରକାର ତରଫରୁ ଗୋଟେ ଘର ମିଳିତା ବି ଭଲ ହେତା।
ହାତୀ କେତେବେଳେ ଆସିଥିଲେ?
ହାତୀ ଯାହା ହଉ 10:30 11 ଏଇ ଭିତରେ।
ଫରେଷ୍ଟ ବାଲା ସୂଚନା ଦେଲେନି କି?
ଫରେଷ୍ଟ ବାଲା ସୂଚନା ଦେଲେ ଯେ ସେମାନେ ବହୁତ ପରେ ଆସିଲେ।
ଭାଙ୍ଗି ସାରିଥିଲା ସେତେବେଳେ?
ହଁ, ସେତେବେଳେ ଭାଙ୍ଗି ସାରିଥିଲେ, ଖାଇସାରିଥିଲେନି।
ହାତୀଟି ଗାଁର ବହୁ ଧାନ ଫସଲ ସହିତ ପନିପରିବା ଚାଷ ନଷ୍ଟ କରିଥିବା ଯୋଗୁଁ ଗ୍ରାମରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଚମ୍ପୁଆରୁ ମାନସ ମହାନ୍ତଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।